ନମସ୍କାର, welcome to my YouTube channel Odia ପୁଅ ରମେଶ। ସକାଳୁ ସକାଳୁ ଆସିଛୁ ଆମେ ନର୍ସରୀ ଫୁଲ ଗଛ ନେବା ପାଇଁ। ଫୁଲ ଆଉ ଫଳ ଗଛ ବି ନେବାର ଥିଲା, କିନ୍ତୁ ଫଳ ଏଇଠି ନାହିଁ, କେବଳ ଫୁଲ ଗଛ ଆଉ ଯେତେ ସବୁ ଶୋ ଗଛ ଗୁଡ଼ା। ଦେଖିବା କେଉଁ ଗଛଟା ଗୋଟେ ନେବା। ଗୋଟେ ଜିନିଆ ଗଛ ନେବା ଆଉ ଗୋଟେ ଡାଲିଆ ଫୁଲ ଗଛ ଗୁଡ଼ା ନେବା। ଆଉ ଏମିତି ଭାବରେ ସବୁ ସଜା ହେଇଛି। ଏଠି ଫୁଲ ଗଛ କିଛି ଫୁଲ ଫୁଟିବା ଫୁଲ କିଛି ନାହିଁ, ଏଗୁଡ଼ା ଇନଡୋର ପ୍ଲାଣ୍ଟ ଗୁଡ଼ା। ତାକୁ ଘର ଭିତରେ ବି ଲଗେଇ ପାରିବ, ଘର ବାହାରେ ବି ଲଗେଇବା ଅଛି, ଆଉଟଡୋର ଅଛି, ଇନଡୋର ଅଛି। ଏଥିରେ କିଛି ଫୁଲ ଫୁଟିବାର ନାହିଁ, ଖାଲି ଶୋ ପାଇଁ ଲଗେଇବ। ମୋତେ ଲାଗେ କି ଏଇ ଗଛ ଗୁଡ଼ା ଆମ ପାହାଡ଼ରେ ପ୍ରବଳ ଅଛି, ଆକୁ ବିକ୍ରି କରାହେଉଛି। ଯାହା ହଉ, ଏଇ ଗଛ ଗୁଡ଼ା ପ୍ରାୟତଃ ହିଁ ଅଛି ଆମ ପାହାଡ଼ରେ। ଏଇଟା ସେବତୀ ଗଛ ବୋଧେ, ଫୁଟିନି ଫୁଲ, ଫୁଟିବ। ଆସିଲା ପରେ ଏବେ ଆମେ ଫୁଲ ତୋଳିବା ପାଇଁ ଆସିଛୁ। ଏଇଠି ବାପି ଭାଇ ତାଙ୍କର କ'ଣ କରୁଛ? ବାପି, ଗଛ ଲଗାଉଛ ନା ସବୁ ଖତ ପ୍ରସ୍ତୁତ କରୁଛନ୍ତି? ଗଛ ଲଗେଇବ? କୋଉ ଗଛ ସବୁ? ଏତେ ସବୁ ଗଛ, ନିମ୍ବ ଗଛ ଏତକ ଲଗେଇଛନ୍ତି, ଆଉ ନିମ୍ବ ଗଛ ଲଗେଇବେ ବୋଲି ପ୍ରସ୍ତୁତି ଚଲେଇଛନ୍ତି। ଛାତ ପୁରା ସାରା ଖାଲି ଗଛ, ଗଛ ହିଁ ଗଛ। ମୋର ଫୁଲ ତୋଳା ତୋଳି ସରିଗଲାଣି ଅଲମୋଷ୍ଟ, ଆଉ ବାକି କିଛି ତୋଳିଦେବା, ନେଇ ଠାକୁର ପୂଜା କରିଦେବା। ହେଇଗଲାଣି ଟାଇମ୍ ପ୍ରାୟ 9ଟା। 9ଟା ହେଇଗଲା, ଆଉ ଆଗ ଠାକୁର ପୂଜା, ଠାକୁରଙ୍କୁ ଉପାସ ରଖିବାନି ବେଶୀ ସମୟ। ବାପା, ମୁଁ ଯାଉଛି, ହାଇ କରୁନ। କେତେ ଖୁସି। ତମ ଟୋକା ଗଲା ତମ ଛୁଆ। ତମ ବାଲେଶ୍ୱର ପଟେ ବେଶୀ ମାନେ ବଡ଼ ହଉ କି ଛୋଟ ହଉ, ତାଙ୍କର ମାନେ ପ୍ରେମ ସେ କହନ୍ତି ଛୁଆ, ଏ ଛୁଆ, ଏ ଛୁଆ, ଯେଉଁଟାକି ଆମ କଟକ ଭୁବନେଶ୍ୱର ଲୋକଙ୍କୁ ବୋଧେ ଏଇ ଛୁଆ କହିଲେ ଭଲ ଲାଗିବନି। ତାଙ୍କୁ ଭାବିବେ ଯେ ଗୋଟେ ରଫଲି କିଛି ଗୋଟେ କହୁଛନ୍ତି ଏଇ ଛୁଆ, ମାନେ ଗୋଟେ ଛୋଟ ନଜରରେ ଦେଖିଲା ଭଳିଆ, ସେଇଭଳିଆ। କିନ୍ତୁ ବାଲେଶ୍ୱର ପଟେ ସମସ୍ତଙ୍କୁ ଏ ଛୁଆ, ଏ ଛୁଆ, ତାଙ୍କର ସେଇଟା ପ୍ରେମ ସେ ଡାକନ୍ତି ଏ ଛୁଆ। ବାପା ବି ଆମକୁ ଡାକନ୍ତିନି ଏ ଛୁଆ, କିନ୍ତୁ ତାଙ୍କ ବାପା ଡାକନ୍ତି ଏ ଛୁଆ। ଫାଷ୍ଟ ଫାଷ୍ଟ ଭାରି ଖରାପ ଲାଗୁଥିଲା ଯେ ଏଇ ଛୁଆ କହିଲା। ଏବେ ଅଭ୍ୟାସ ହେଇଗଲାଣି, ଆଉ କିଛି ଖରାପ ଲାଗୁନି। ଆମେ ଜାଣିଲୁଣି ଯେ ବାଲେଶ୍ୱର ପଟେ ଏଇ ଛୁଆ ବୋଲି କହନ୍ତି। ହଁ, ଆମର ତ ଫୁଲ ତୋଳା ସରିଗଲା, ଏବେ ଆମେ ଯିବା ଠାକୁର ପୂଜା କରିନେବା। ବେଶ ସମୟ ଆଉ ଠାକୁରଙ୍କୁ ଉପାସ ରଖିବାନି। ଏଇ ଛୋଟ ପୁଅଟି, ତା ନାଁ ହେଉଛି ସାଇ। କେତେ ନୌଟଙ୍କି କରୁଛି ସେ। ସେଇଠି ବସେ। ତତେ କ'ଣ ଦେଖେଇବି? ତୁ ବସ ସେଇଠି, ସେଇଠି ବସ। ନାଇଁ, ତୁ ପୁରା କାମ କରିବୁ କହୁଛୁ, ତୁ ପୁରା ରହିବୁ ତତେ ହଁ। ବାଜିଗଲା ଗୋଡ଼ରେ? ଧୀରେ ବାଜିଲା।
ଆଜି ମୋ କାମଟା ହେଇଯାଉଛି।
କ'ଣ କ'ଣ ସବୁ କାମ ଶିଖିଲୁଣୁ? ପ୍ରୋଗ୍ରାମିଂ ତତେ ସବୁ ଜଣା ହେଲାଣି?
ହଁ, ସବୁ ଜଣା ହେଲାଣି।
ଜଣା ହେଲାଣି? କ'ଣ କ'ଣ ସବୁ ଶିଖିଛୁ?
କେଇଟା ମାରିଛି ନାଲିଆଟା ଏଇଟା ନା।
ହୁଁ।
ମୁଁ କେଇଟା ମାରିଥିଲି, ନାଲିଆ ହେଇଗଲା ତଳେ।
ଓହୋ, ତୁ ଜାଣିନୁ? ତୁ ପୁରା କହୁଛୁ ମୁଁ କାମ କରିବି, ତୁ କେମିତି ଜାଣିନୁ?
ବଡ଼ ହେଲେ କ'ଣ ହବୁ? ହୁଁ, ତୁ ବଡ଼ ହେଲେ କ'ଣ ହବ? ସାଇ, ସାଇ, କହିବୁ ନା ନାଇଁ? ତୁ ବଡ଼ ହେଲେ କ'ଣ ହବୁ?
ତମରି ଭଳିଆ କାମ କରିବି।
ଆମରି ଭଳିଆ କାମ କରିବୁ? କି କାମ କରିବୁ ତୁ?
ଏଇ କାମ।
ଏଇ କାମ? ତୋତେ କ'ଣ ଆସିଛି ଏ କାମ?
ହଁ।
କେମିତି ଶିଖିବୁ, କୋଉଠୁ?
ଶିଖିମି ତମ ପାଖରୁ।
ଆମ ପାଖରୁ ଶିଖିବୁ?
ତମକୁ ଦେଖି ଦେଖି ଶିଖିମି।
ଆମକୁ ଦେଖି ଦେଖି ଶିଖିବୁ? ତୋତେ କି କି କାମ?
ଖାଲି ତ।
ନାଇଁ, ତୁ ବସେ, ମନେ ମନେ ଧରିବୁ ମୁଁ କାହିଁକି?
କିଛି ହବନି।
ନା।
ଆଉ ସେଇଟା ଟାଇଟ୍, ଏଇଟା ଟାଇଟ୍ ଅଛି।
ଏଇଟା ଟାଇଟ୍ ହେଉଛି, ଭିଡ଼ି ପାରୁନୁ?
ଏଇଟା।
ହଁ।
ଏଇଟା ଖାଲି।
ହୁଁ। ଆରେ, ଭାଙ୍ଗିଯିବ।
ଓହୋ, ଆଉ ଟିକେ, ଆଉ ଟିକେ ବେଳେ ଏବେ ଶୋଇପଡ଼େ, ଏବେ ଅଛି ଶୋଇପଡ଼େ।
ଶୋଇପଡ଼ିବୁ?
ହଁ, ମୋର ଫଟୋ ଉଠେଇବନି।
କାହିଁକି?
ମୋର ଏବେ ମତେ ଏଇଭଳିଆ ସବୁ ତମେ ମତେ ମୋ ଫଟୋ ଦେଖିବ ନେଇକି ଫଟୋ ଉଠଉଛ।
ନା ନା, ତୋତେ କାହିଁ ଆମେ ଦେଖିବୁ ଯେ?
ତମେ ହଉଛି ମୋ ଫଟୋ ଉଠେଇ ଦିଅ ଆଉ ମୋ ଫଟୋ ଦେଖ, କେତେ ଗୁଲଗୁଲିଆ ହେଇଥିବୁ।
ତୁ କେତେ ଗୁଲଗୁଲିଆ ହେଇଛୁ? ଗୁଲଗୁଲିଆ କିଏ? ତୁ? ତୁ କୋଉଠି ଗୁଲଗୁଲିଆ? ତୁ ଗନ୍ଧିଆ।
ଗୁଲଗୁଲିଆ କିଏ, ମୁଁ ନା ତମେ?
ମୁଁ ଗୁଲଗୁଲିଆ।
ତମେ ତ କିଏ ଆଡ଼କୁ କର।
ହଁ।
କିଏ ଗୁଲଗୁଲିଆ, କିଏ ବଦମାସ।
ତୁ ଗନ୍ଧିଆ, ତୁ ଗୁଲଗୁଲିଆ ନୁହଁ, ତୁ ଗନ୍ଧିଆ।
ଗନ୍ଧିଆ?
ହୁଁ।
ଏମିତି ଗନ୍ଧିଆ।
ବସେ ତୁ ଏଇଠି କାହିଁ ଏମିତି ହଉଛୁ? ତଳେ କାହିଁ ଗଡ଼ୁଛୁ? ସାଇ, ଏଇ ବସେ, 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 ବସେ।
ବୋଉ, ଇଆଡ଼େ କିଛି ଖାଇବାକୁ ହେଇଛି? ଭାତକୁ ଚିକେନ ଖାଇବି, ଭାତକୁ ଚିକେନ ଯାଉଛି ଯାଉଛି। ପଖାଳକୁ ଭାତ, ପଖାଳକୁ ଶୁଖୁଆ, ଶୁଖୁଆ ମାଇକୁ ମାଇକୁ।
ଏବେ ଟାଇମ୍ ହେଇଗଲା 10ଟା 10। ଆମେ ଏବେ ଫେରିଲୁ ରୁମ୍କୁ ଆଉ ସମସ୍ତେ ମୋବାଇଲରେ ବିଜି ଅଛନ୍ତି। କାମ ଦିନ ଯାକ କାମ କରିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ପୁରା ବିଜି ଅଛନ୍ତି। ସେ ଲିଟୁ ପୁରା ଚାଟିଂରେ ବ୍ୟସ୍ତ। କାହା ସହିତ ଚାଟିଂ କରୁଛ? ଏଇଟାକୁ ମ୍ୟୁଟ୍ କରାହବ ନା କାହାର ଗୋଟେ ସେ କହିସାରିଲାଣି। ତାର ତ ତିନି ଚାରିଟା କାହା ସାଙ୍ଗରେ ଚାଟିଂ କରୁଛି, କ'ଣ କରୁଛି, ତାର ଠିକ୍ ଠିକଣା ନାହିଁ। ତେଣୁକରି ପିଲାଟା ଆଗକୁ ଯାଅ। ଆମେ ତ ଆଗକୁ ବଢ଼ି ପାରୁନୁ। ଯିଏ ଆଗକୁ ବଢ଼ୁଛି ତାକୁ ଆମେ ପୁଷଅପ୍ କରୁଛୁ, ସେ ଯାଉ ଆଗକୁ, ନାଁ ରଖ ଦେଶ ଆଉ ଜାତିର। ଶୀଘ୍ର ଶୀଘ୍ର ବାହା ହେଇଯା, ପିଲା ଛୁଆ ଦୁଇ ଚାରିଟା କରିଦିଅ ନା ଅଧିକ ନା କ୍ରିକେଟ ଟିମ୍ କରିବାର ଅଛି। ସେ ହସିଲାଣି, ତା ମନକୁ ପାଇଲା। ଆଉ ବାକି କାଳୁ ବାବୁ ଆମର ସ୍ପେଶାଲ ଲୋକଟା, ସେ ପ୍ରତି 2 ଦିନରେ ସେ ତାର ସଫା ମଇଳା ହେଇଯାଉଛି ଡ୍ରେସ୍ ପତ୍ର ଗୁଡ଼ା, ପ୍ରତି 2 ଦିନରେ ସଫା କରୁଛି। ଆମେ ତ ପ୍ରତି 2 ଦିନରେ ସଫା କରିବା, ଆମେ ଅଳସୁଆ ଲୋକ ଗୁଡ଼ା, ଆମେ ସଫା କରିପାରୁନୁ। ଶୀତ ଦିନ ପୁଣି ଆହୁରି ବେଶୀ ଅଳସୁଆ। ଏମିତିରେ ତ ଅଳସୁଆ, ସଫା କରିବା ପାଇଁ ଇଚ୍ଛା ହେଉନି, 15 ଦିନରେ ଥରେ ଲେଖେ ସଫା କରୁଛୁ। ସେମିତି କହିବନି ମଇଳା ପିନ୍ଧୁଛୁ ବୋଲି। ଆମର ଗୁଡ଼ାଏ ଡ୍ରେସ୍ ଅଛି, ଆମେ ସବୁ ପିନ୍ଧ 15 ଦିନ ପିନ୍ଧି ସାରିଲା ପରେ ପୁଣି ସଫା କରୁଛୁ। ହଉ, ଯିବା ଏବେ। କ'ଣ ସବୁ ହେଲାଣି ପ୍ରୋଗ୍ରାମ୍ ଜଣା ନାହିଁ। ରୋଷେଇବାସ କେତେ ବାଟ ଗଲା?
ରୁମ୍କୁ ଆମର ଆସିଯାଇଛି ଗୋଟେ ଡ୍ରେସିଂ ଟେବୁଲ୍ ଆଉ ଗୋଟେ ଗଡ଼ରେଜ୍। ପୁରା ଏବେ ପରିପୂର୍ଣ୍ଣ ହେଲା ଭଳିଆ ଘରଟା ଲାଗିଲା। ଖଟ, ଆଲଣା, ଡ୍ରେସିଂ ଟେବୁଲ୍, ପୁରା ନୂଆ ବୋହୂ ଆସିଲା ଭଳିଆ ଲାଗୁଛି। ଏବେ ଯିବା ରୋଷେଇ ଘର, ଦେଖିବା କ'ଣ ହେଉଛି ରୋଷେଇ। କାଳୁ ଏଇଠି, କାଳୁ ବହୁତ ଡିମାଣ୍ଡିଂ ପର୍ସନ୍ ହେଉଛି କାଳୁ। ତାକୁ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି, କହୁଛନ୍ତି କାଳୁ ଭାଇ, କାଳୁ ଭାଇ ତମର ଦୋସ୍ତ ସବୁବେଳେ ଆସୁଛି ଭିଡ଼ିଓରେ। କେତେବେଳେ ନ ଆସିଲେ ମଧ୍ୟ ଆସିକି ପଚାରି ଦେଉଛନ୍ତି କାଳିଆକୁ କାହିଁକି ଆଣିନ ବୋଲି। କାଳିଆ, କ'ଣ କହିବ ଏଥିପାଇଁ? ଖାଲି ହାଇ କରିଦେଲେ ହେବନି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି କୁହ। କାନ୍ଦିବନି। ଆମର ଏବେ ବସିଯାଇଛି, କ'ଣ ବସିଛି? ଡାଲମା। ଡାଲମା ବସିଯାଇଛି। ଆମେ ଖାଇ ନେବୁ ଏବେ। ଟାଇମ୍ ହେଇଗଲାଣି 10ଟା 15। ଏବେ ରାତି 10ଟା 15। କିଛି ଭିଡ଼ିଓ କରିବା ପାଇଁ ଟାଇମ୍ ଆଉ ହେଉନି, କାହିଁକି ନା ଆଜି ଥିଲା ସ୍କଲାରସିପ୍ର ଲାଷ୍ଟ ଡେଟ୍, ସେଥିପାଇଁ। ମିଛ କଥା। ଆଜି 30 ତାରିଖ ସ୍କଲାରସିପ୍ର ଲାଷ୍ଟ ଡେଟ୍ ନଥିଲା, ପୁଣି ଡେଟ୍ ଏକ୍ସଟେଣ୍ଡ ହେଇସାରିଛି। ଫର୍ମ କିନ୍ତୁ କିଛି, ଆଜି ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଫର୍ମ କିଛି ପଡ଼ିପାରିନି। ସ୍ଲୋ ସାଇଟ୍ ଏତେ ସ୍ଲୋ ହେଇଗଲା ଯେ ସର୍ଭର ଯିଏ ବନାଉଛନ୍ତି, ପଇସା ନେଇଯାଉଛ ତ ଟିକେ ଭଲରେ ପିଲାଙ୍କୁ ଟିକେ ଭଲ ଫାସିଲିଟିସ୍ ମିଳିବା ଦରକାର ନା ନାହିଁ? ଲାଷ୍ଟ ଡେଟ୍ ହେଲେ ମଧ୍ୟ ସର୍ଭରଟା ଟିକେ ସ୍ପିଡ଼ କରାଇବାର ଥିଲା, କିନ୍ତୁ ହେଲାନି। ଆଜି କିଛି ଫର୍ମ ପକାଇ ହେଲାନି, କିନ୍ତୁ ସେଇ ଭିତରେ ଆମେ ରହିଗଲୁ। ଏବେ ଖାଇନେବା। କାଳୁର ସବୁଦିନ ଡ୍ରେସ୍ ସଫା ହେଉଛି, ସବୁଦିନ ଏଇଠି ସେଇଠି ଧୋଇବାରେ ବ୍ୟସ୍ତ। ଆଜି ଲାଗୁଛି ଟିକେ ଶୀତ କମିଯାଇଛି। ଛାତ ଉପରକୁ ଯିବ? ସେ ଚାଲିଲା ଛାତ ଉପରକୁ, ମୁଁ ବି ତା ସାଙ୍ଗରେ ଚାଲିବି ଛାତ ଉପରକୁ। କିନ୍ତୁ ଛାତ ଉପରେ ଲାଇଟ୍ ନଥିବାରୁ ଆମେ ଭିଡ଼ିଓ ଦେଖେଇ ପାରିବୁନି ଆପଣମାନଙ୍କୁ ଆମ ଛାତ ଉପର।